ଯଦି ଜିତ୍ର ଜିତ୍ ବ୍ୟକ୍ତିଙ୍କୁ ଲୋଭୀ କରିଥାଏ, ତେବେ ଲୋଭ ଶାନ୍ତ ଅଟେ। ହିଟମ୍ୟାନ୍ ରୋହିତ ଶର୍ମାଙ୍କୁ ଏଭଳି କହିଛନ୍ତି କ୍ୟାପ୍ଟେନ୍ କୁଲ। ଆଇପିଏଲ୍ ପୂର୍ବରୁ ମାହିଙ୍କ ନୂଆ ଅବତାର। ବିଜ୍ଞାପନରେ ବୌଦ୍ଧ ଭିକ୍ଷୁ ବେଶରେ ନଜର ଆସିଛନ୍ତି ଧୋନି। ଏବେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ଧୋନି ମୁଣ୍ଡନ ହେବା ସହ ଜଙ୍ଗଲରେ କିଛି ପିଲାଙ୍କ ସହ ନଜର ଆସିଛନ୍ତି ଏବଂ ପିଲାମାନଙ୍କୁ ସେ ହିଟମ୍ୟାନ୍ ତଥା ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ରୋହିତଙ୍କ କାହାଣୀ ଶୁଣାଇଛନ୍ତି। 5 ଥର ଆଇପିଏଲ୍ ଟାଇଟଲ ହାତେଇବା ପରେ ମଧ୍ୟ ରୋହିତଙ୍କ ମନ ଭରିନାହିଁ। ଜିତିବାର ଝୁଙ୍କ ତାଙ୍କୁ ଲୋଭୀ କରିଛି। ସେପଟେ ଆଇପିଏଲ୍ 14ରେ ହିଟମ୍ୟାନ୍ ପୁଣି ହ୍ୟାଟ୍ରିକ୍ କରିବେ କି ବୋଲି ପିଲାଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଧୋନି। ସମୟ ହିଁ କହିବ ଆଇପିଏଲ୍ 2021ରେ କେଉଁ କପ୍ତାନଙ୍କର ମନ୍ତ୍ର କାମ ଦେବ ବୋଲି ମାହି କହିଛନ୍ତି। ଆଇପିଏଲ୍ ପ୍ରସ୍ତୁତି ପାଇଁ ବ୍ୟସ୍ତ ଅଛନ୍ତି ଧୋନି। ଏପ୍ରିଲ 10 ତାରିଖରେ ଚେନ୍ନାଇ ସୁପର କିଙ୍ଗସକୁ ସାମ୍ନା କରିବ ଦିଲ୍ଲୀ କ୍ୟାପିଟାଲ୍ସ।